ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା। ତୁମମାନଙ୍କର ଏଇଟା ହେଉଛି 11 କାଳାଂଶ ଆଉ ବିଷୟ ନାଁ ହେଲା ଭାରତର ବୁଲବୁଲ। ପ୍ରଥମେ ଲେଖକ ପରିଚୟ ଦେଉଛି। ଏହାର ଲେଖକ ହେଉଛନ୍ତି ଭଗବାନ ମହାନ୍ତି, ଯିଏକି 1931 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଳକାଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ବହୁ ସୁନାମର ଅଧିକାରୀ ହୋଇଥିଲେ। ଶିକ୍ଷକତା ବୃତ୍ତିରୁ ଅବସର ନେବା ପରେ ସେ କ'ଣ କଲେ ନା ସାହିତ୍ୟ ସାଧନାରେ ନିମଗ୍ନ ରହିଲେ ଏବଂ ଆମ ପର୍ବପର୍ବାଣୀ, ଆମ ସଂସ୍କୃତିର ମାଛ, ଆମେ ଓ ଆମର ସଂଖ୍ୟା ଏଇସବୁ ପୁସ୍ତକ ଲେଖି ତାଙ୍କର କ'ଣ ସାରସ୍ୱତ କୃତି। କେନ୍ଦ୍ରୀୟ ଭାବଧାରାକୁ ଯିବା। କ'ଣ ନା ତାର ସାହିତ୍ୟର ଭାବଧାରା ବିଷୟରେ ପଢିବା ବା ଭାରତର ବୁଲବୁଲ ବିଷୟରେ ପଢିବା ବିଷୟରୁ ତାଙ୍କର ଟିକେ ଆଲୋଚନା କରିବା ଟିକେ। ତୁଳସୀ ଦୁଇ ପତ୍ରରୁ ବାସିଲେ, ଗୋଟେ ଆମେ ଯେମିତି ଜାଣିଛେ ତୁଳସୀ ଦୁଇ ପତ୍ରରୁ ବାସେ, ତା ମାନେ କ'ଣ? ଗୋଟେ ଛୋଟ ଛୁଆର ସୁଗୁଣ ଗୁଡ଼ିକ ଛୋଟ ଦିନରୁ ହିଁ ଜଣା ପଡ଼ିଥାଏ। ତେଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆଦର୍ଶ ନର ନାରୀ ହୁଅନ୍ତୁ, ସେମାନଙ୍କର ମାନବ ଜୀବନ କ'ଣ ହୋଇଥାଏ? ବାଲ୍ୟକାଳରୁ ହିଁ ଜଣା ପଡ଼ିଥାଏ। ଜଣେ ପ୍ରବନ୍ଧଟିର ଜଣେ ଛୋଟ ଝିଅର ବାଲ୍ୟକାଳରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ବିଶେଷ ଆକର୍ଷଣ ଥିବାରୁ ସେ ଯେ ଦିନେ ବଡ଼ ମଣିଷ ହେବ ତାହା ବାରି ହୋଇ ପଡୁଥିଲା। ସମୟ ଆସିଲା, ସେ ଝିଅଟି ଦିନେ କ'ଣ ନା ବିଶ୍ୱବିଖ୍ୟାତ କବି, ନାନା ଦେଶାତ୍ମବୋଧ କବିତା ରଚନା କରି ସେ ଦେଶବାସୀଙ୍କ ମନରେ ଦେଶପ୍ରେମ ଓ ବିପ୍ଳବ ଭାବ ଜାଗ୍ରତ କରିଥିଲେ। ସେ କବି ନୁହନ୍ତି, ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ, ଜଣେ ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଓ ମହିୟସୀ ମହିଳା ରୂପେ ସେ ପରିଚିତ। ତାଙ୍କର ନାମ ହେଉଛି କି ନା ସରୋଜିନୀ ନାଇଡୁ। ଏହି ପ୍ରବନ୍ଧରେ ତାଙ୍କ ବିଷୟରେ ଆଜି ଆଲୋଚନା ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ବହିକୁ ସମସ୍ତେ ଖୋଲି ବସିବା। ବିଷୟଟିକୁ ବାରମ୍ବାର, ମାନେ ତୁମେମାନେ ବହି ପଢା ଯେହେତୁ ଛାଡ଼ି ଦେଇଥିବ, ତେଣୁ ବାରମ୍ବାର ବହିଟିକୁ ପଢିବା। ତାପରେ ବହିଟିକୁ ପଢିଲେ ହିଁ ତାର ଭାବଧାରା ଆମେ ବୁଝିପାରିବା। ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମେ ବିଷୟକୁ ଆଲୋଚନା କରିବା। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଙ୍କ ଛଡ଼ା ଅନ୍ୟ କେହି ଜାଣି ପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖା ହେଇଛି ପୁଣି ଇଂରାଜୀ ଭାଷାରେ। ଆଚ୍ଛା, ଝିଅଟିଏ ଥିଲା, ସେ କଣ ନା ଏକୁଟିଆ କଣ କରେ, ଦିନ ରାତି ସେ ସବୁବେଳେ ଗୁଣୁଗୁଣୁ ହୋଇ କଣ ଗୋଟେ ଖାତାରେ ଲେଖି ପକାଏ। ଆଉ ବାହାରେ ବୁଲିବାକୁ ଭଲ ପାଏ। ଫୁଲ, ଚଢ଼େଇ, ଗଛଲତା ଏସବୁ ଦେଖି କଣ ସବୁ ଗୁଣୁଗୁଣି ହୋଇ କହି ପକାଏ। ହେଲା, ସତେ ଯେମିତି ତାର ସେମାନେ ସବୁ ଅତି ଆପଣାର। କିନ୍ତୁ ଏସବୁ କଥା ତାଙ୍କର ଏସବୁ ଭାବ ବା ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ଭଲ ପାଇବା, ଏସବୁ ତାଙ୍କ ମା ହିଁ କେବଳ ଜାଣନ୍ତି। କିନ୍ତୁ ବାପା ଚାହାନ୍ତି କଣ, ତାଙ୍କ ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ, ଏସବୁରେ ତାଙ୍କ ବାପାଙ୍କ ମନ। କିନ୍ତୁ ଝିଅଟିର ଅଙ୍କ କଷିବାରେ କଣ ଟୋଟାଲି ମନ ହିଁ ନଥାଏ। ତେଣୁ ତାଙ୍କୁ କଣ କଲେ ତାଙ୍କ ବାପା ଗୋଟେ ଦିନ କଲେ, ବାଧ୍ୟ କରି ତାଙ୍କୁ ଅଙ୍କ କଷିବାକୁ କହି ଗୋଟିଏ ରୁମରେ କଣ କଲେ, କବାଟ ବନ୍ଦ କରିଦେଲେ। କିନ୍ତୁ କିଛି ସମୟ ପରେ କବାଟ ଖୋଲି ଦେଖିଲା ପରେ ଝିଅଟି କଣ କରିଛି, ଅଙ୍କ ନ କଷି କଣ କିଛି ଗୋଟିଏ ସୁନ୍ଦର କବିତାଟିଏ ଲେଖି ପକାଇଛି, ସେ ପୁଣି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମନେ ମନେ କହି ପକାଇଲେ, "ବା, କେଡ଼େ ସୁନ୍ଦର କବିତା!" ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ବଡ଼ କବି ହେବ, କବି ଭାବରେ ନାଁ କରିବ। ତେଣୁ ବାପା ଆଉ ତାଙ୍କ ଉପରେ ନ ରାଗି ବହୁତ ଖୁସି ହୋଇପଡ଼ିଲେ, କାହିଁକି ନା ଝିଅଟି ଇଂରାଜୀ ଭାଷାରେ କବିତାଟିଏ ଲେଖିଥିଲା, ତାହା ପୁଣି ବହୁତ ଭଲ ଆଉ ସୁନ୍ଦର ହୋଇଥିଲା। ତେଣୁ ବାପା ତାଙ୍କ ଉପରେ ନ ରାଗି ଖୁସି ହୋଇଗଲେ ଆଉ ଭାବିଲେ ଇଏ ନିଶ୍ଚୟ ଭବିଷ୍ୟତରେ ଗୋଟିଏ ଭଲ ବଡ଼ କବି ହୋଇ ବାହାରିବ। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ଆଉ କେହି କେହି କହିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ।
ଆଚ୍ଛା, ତ ପାଠ ପଢା ସହିତ ଝିଅଟିର ମନ କଣ ହେଲା ନା କବିତା ଲେଖାରେ ରହିଲା। ସେ ବଡ ହେଲା ପରେ ସତକୁ ସତ ଜଣେ ବଡ କବି ହେଲେ, ସାରା ପୃଥିବୀରେ ନାଁ କଲେ। ଏବେ ତାଙ୍କର ଯୋଉ କବିତା ଗୁଡ଼ିକ ସ୍କୁଲ କଲେଜରେ ସବୁ ପଢାଯାଉଛି ଆଉ ଲୋକ ତା ପଢିକି ଆନନ୍ଦ ମଧ୍ୟ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତେଣୁ ଇଂରେଜ ଲୋକମାନେ ତାଙ୍କର ଯୋଉ କବିତା ଲେଖାକୁ ଖୁବ ପ୍ରଶଂସା କରୁଥିଲେ ଆଉ ମୁଗ୍ଧ ମଧ୍ୟ ହେଉଥିଲେ। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ, କିଏ ମଧ୍ୟ ଭାରତର ବୁଲବୁଲର ଉପାଧି ଦେଇଥିଲେ। ତେଣୁ ଏଇ ଯୋଉ ମହିୟସୀ ମହିଳା ଜଣକ ହଉଛନ୍ତି କିଏ? ଲୋକନେତ୍ରୀ ନା ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗଳା ପରିବାରରେ 1879 ମସିହାରେ ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟବିତ୍ତ ପିଲାମାନେ କଣ? ଫାଷ୍ଟ ଶବ୍ଦ ଗୋଟେ ଗୋଟେ ଲେଖିବା। ମଧ୍ୟବିତ୍ତ ମାନେ ଅଧିକ ଧନୀ ନୁହେଁ କି ଗରିବ ନୁହେଁ। ସେଇଭଳି ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଗୋଟେ ବଙ୍ଗାଳୀ ପରିବାରରେ। ତାଙ୍କର ପିତାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ଥିଲା ବରଦା ସୁନ୍ଦରୀ। ମନେ ରହିଲା ପିଲାମାନେ? ଅଣ୍ଡରଲାଇନ ଦେବା। ତାଙ୍କର ଜନ୍ମ କୋଉଠି ନା ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ହୋଇଥିଲା। ଆଉ ତାଙ୍କ ମାତା ପିତାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ଥିଲା ବରଦା ସୁନ୍ଦରୀ। ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡକ୍ଟର, ଯିଏକି ଡାକ୍ତର ଗୋବିନ୍ଦ ଚନ୍ଦ୍ର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ କି ବଡ଼ ହେଲେ ଜାଣିବ, ଝିଅମାନଙ୍କର ବିବାହ ହେଲା ପରେ ତାଙ୍କର ସ୍ୱାମୀଙ୍କର ଯୋଉ ଥିବ ଟାଇଟଲ, ସେଇ ଅନୁସାରେ ତାଙ୍କର ନାମ ପରିବର୍ତ୍ତନ ହୋଇଥାଏ, ଟାଇଟଲ ଦିଆଯାଇଥାଏ। ସେଇଭଳି ସରୋଜିନୀ ନାଇଡୁ ଯେହେତୁ ବାହା ହେଲେ କାହାକୁ ନା ଗୋବିନ୍ଦ ଚନ୍ଦ୍ର କଣ ନାଇଡୁ, ତାଙ୍କ ଟାଇଟଲ ଅନୁସାରେ ତାଙ୍କର କଣ ହେଇଗଲା? ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେବା ସହିତ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହେଲା, 12 ବର୍ଷରେ ସେ କଣ କରିଥିଲେ? ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ଯେତେ ସବୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ବୁଝିହେଲା? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ଇଂଲଣ୍ଡର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ପାଠ ପଢିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଏବଂ ବକ୍ତୃତା ମାନେ ଭାଷଣ ଦେବା। ଭାଷଣ ଦେବାରେ ମଧ୍ୟ ସେ ନିଜର ଦକ୍ଷତା ପରିଚୟ ଦେଲେ। ସେତେବେଳକୁ ଭାରତର ଇଂରେଜ ଶାସନ ଅଧୀନରେ ଥାଇ ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା, ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଇଂରେଜ ଭଳି ସେକାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତାହେଲେ କଣ ହେଲା ନା ସେତେବେଳକୁ ଆମର ଇଂରେଜ ମାନେ ଆମ ଦେଶକୁ ସ୍ୱାଧୀନତା ବା ଶାସନ କରୁଥିଲେ, ତାମାନେ ଭାରତ ଇଂରେଜ ମାନଙ୍କ ଅଧୀନରେ ଥିଲା। ନିଜ ଜନ୍ମଭୂମିର ପରାଧୀନତାକୁ ଦେଖି କିଏ ସରୋଜିନୀ ନାଇଡୁଙ୍କର ଗଭୀର ଦୁଃଖ ହୋଇଥିଲା। ତେଣୁ ସେ ଦେଶପ୍ରେମମୂଳକ କବିତା ମାଧ୍ୟମରେ ନିଜର ଦେଶପ୍ରେମକୁ ଜାହିର କରିଥିଲେ ବା ଦେଶପ୍ରେମମୂଳକ କବିତା ସବୁ ଲେଖିବାକୁ ଲାଗିଥିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଏବଂ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ, ମାନେ ଉତ୍ସାହିତ କରିବା। କାହାକୁ କାହାକୁ ଉତ୍ସାହିତ ଦେଉଥିଲା ବା ଅନୁପ୍ରାଣିତ କରୁଥିଲା ନା ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେକାଳର ସଂଗ୍ରାମୀ ଯୁବକମାନଙ୍କୁ ମଧ୍ୟ ତାଙ୍କର କବିତା ଗୁଡ଼ିକୁ କଣ ଅନୁପ୍ରାଣିତ କରୁଥିଲେ। 1903 ମସିହାରେ, ଅଣ୍ଡରଲାଇନ୍ ପକେଇବା, 1903 ମସିହାରେ ବମ୍ବେ, ଯୋଉଟାକି ଏବେ ଆମେ ମୁମ୍ବାଇ କହୁଛେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏକ ବିରାଟ ସଭା ହୋଇଥାଏ। ସେଇ ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେଇ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାଙ୍କୁ ସେଇଭଳି ସୁନ୍ଦର ସ୍ୱରରେ ଗାନ ମଧ୍ୟ କରୁଥିଲେ। ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ତାହେଲେ 1903 ମସିହାରେ ସ୍ୱାଧୀନତାର ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହୋଇଥିଲା। ସେଇ ସଭାରେ ନିଜେ ସରୋଜିନୀ ନାଇଡୁ ଇଂରାଜୀରେ ଲେଖିଥିବା ଯୋଉ କବିତାଟିକୁ କଣ କରିଥିଲେ? ଗାନ କରିଥିଲେ, ଯାହାକି ଯୋଉ ତାଙ୍କ କଣ୍ଠ କୋକିଳ ଭଳି, କୋକିଳ ମାନେ କଣ? କୋଇଲି, କୋଇଲି ଭଳି ମଧୁର ଥିଲା। ଯୋଉ ସେ ସଭାରେ ସେ କବିତାଟିକୁ ଗାନ କରୁଥିଲେ, ସେଠାରେ ଉପସ୍ଥିତ ସମସ୍ତ ହୃଦୟକୁ ସେଇ ଗୀତଟି ବା କବିତାଟି ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ଭାବରେ କବିତାଟିକୁ ଲେଖିଥିଲେ, ସେଭଳି ଭାବରେ ମଧ୍ୟ ସୁନ୍ଦର ଭାବରେ ଗାନ କରୁଥିଲେ। ତେଣୁ ସେଥିପାଇଁ ତାଙ୍କୁ ଭାରତର ବୁଲବୁଲର ଆଖ୍ୟା ଦିଆଯାଇଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ଅଣ୍ଡରଲାଇନ୍ ଦେବା, କେବେ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ ନା 1914 ମସିହାରେ ସେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତାରେ ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। ଅଣ୍ଡରଲାଇନ୍ କରିବା ପିଲାମାନେ ଯେ ପ୍ରଥମେ ସେ କାହା 1914 ମସିହାରେ ସେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ। ଯେଭଳି ସେମାନେ କବିତ୍ୱ ଓ ଭଲ ଭାଷଣ ଦଉଥିଲେ, ସେଇଭଳି ଭାବରେ ସେ ରାଜନୀତି କ୍ଷେତ୍ରରେ ମଧ୍ୟ ନିପୁଣତା ପ୍ରକାଶ ହୋଇଥିଲା। 1930 ମସିହା କଥା ସମସ୍ତେ ଜାଣିଛେ। ସେତେବେଳକୁ ଭାରତରେ କଣ ହେଇଥିଲା? 1930 ମାନେ ଲବଣ ସତ୍ୟାଗ୍ରହ ସମୟ। ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ସେତେବେଳେ କଣ କଲେ ନାହିଁ, ଗାନ୍ଧିଜୀଙ୍କୁ ଗିରଫ କଲେ। ସରୋଜିନୀ ନାଇଡୁ ଏଇ ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଯେତେବେଳେ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କଲେ, ତାପରେ କିଏ ତାର ନେତୃତ୍ୱ କିଏ ନେଇଥିଲେ? ସରୋଜିନୀ ନାଇଡୁ ନେଇଥିଲେ। ସେଥିପାଇଁ ସେ ବହୁବାର କାରାବରଣ କରିଛନ୍ତି ଏବଂ ବହୁ ଦୁଃଖ କଷ୍ଟ ମଧ୍ୟ ପାଇଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ କିଏ ସେ ନା ସରୋଜିନୀ ନାଇଡୁ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 37 ବର୍ଷ ବୟସରେ ବା 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବା। ଅମଳିନ ମାନେ ମଳିନ ନ ପଡ଼ିବା। ଭାରତର କୋକିଳ ବା ଭାରତର ବୁଲବୁଲ ନଥିଲେ ସେ ଯେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ଭାରତର ଗୋଟେ ହୀରାଟିଏ। ଆଚ୍ଛା ପିଲାମାନେ, ତୁମମାନଙ୍କର କାମ ହେଉଛି ଏ ବିଷୟଟିକୁ 2ରୁ 3 ଥର ପଢିବା, ରିଡିଂ କରିବା, ମାଙ୍କ ପାଖେ ବସିବାକୁ ଭଲ ଭାବରେ ରିଡିଂ କରିବ। ତାପରେ ତାର ଅଭ୍ୟାସ କାର୍ଯ୍ୟ ମୁଁ ନେକ୍ସଟ କ୍ଲାସରେ ଆଲୋଚନା କରିବି, ତାକୁ ଲେଖିବା ଆଉ ମନେ ରଖିବା। ସେଥିପାଇଁ ଆଜିର SW ହେଲା ଭାରତର ବୁଲବୁଲ ବିଷୟଟିକୁ ଭଲ ଭାବରେ
ରୁହ।
ବିଷୟଟିକୁ ଭଲ ଭାବରେ ପଢିବା ଓ କଷ୍ଟ ଶବ୍ଦଟିକୁ କରୁଛି ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ପଢ଼ିବ, କାରଣ ବାରମ୍ବାର ଏଇ ବହିଟିକୁ ପଢ଼ିଲେ ହିଁ ତୁମର ପଢ଼ାରେ ପ୍ରାକ୍ଟିସ୍ ହେବ। ପଢ଼ିଲେ ହିଁ ତୁମେ ଜାଣିପାରିବ ପ୍ରଶ୍ନ କ'ଣ ଦେଇଛି କ'ଣ ନାହିଁ। ବୁଝିହେଲା? ତାକୁ ଭଲ ଭାବରେ ପଢ଼ିବ। ରହୁଛି, ଧନ୍ୟବାଦ।